ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ପାଇଁ ଦୁଲୁକୁଛି ବ୍ରହ୍ମପୁର। ଗଞ୍ଜାମ ଜିଲ୍ଲା ବାହାରୁ ମଧ୍ୟ ଆସୁଛନ୍ତି ଶ୍ରଦ୍ଧାଳୁ। ଏପରିକି ରାଜ୍ୟ ବାହାରୁ ମାଙ୍କର ଦର୍ଶନ ପାଇଁ ଛୁଟୁଛି ଭକ୍ତଙ୍କର ସୁଅ। ଅସ୍ଥାୟୀ ମଣ୍ଡପରେ ଲାଗିଛି ଗହଳି ଚହଳି। ବାପଘରେ ଚାଲିଛି ମାଙ୍କର ଲୀଳାଖେଳା। ତେବେ ଚାଲନ୍ତୁ ନା ମାଙ୍କର ଯାତ୍ରା ଆଡ଼ୁ ଟିକେ ବୁଲି ଆସିବା।
ବାପଘରେ ଝିଅ 2 ବର୍ଷ ପରେ ଆସିଥିବାରୁ ସମସ୍ତେ ବେଶ୍ ଖୁସି। ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଉଠୁଛି ପଡୁଛି ବ୍ରହ୍ମପୁର। ମା ସାଆନ୍ତାଣୀଙ୍କୁ ପାଖରେ ପାଇ ବିଭୋର ଭକ୍ତ। ସେଥିପାଇଁ ତ ଦେଶୀ ବେହେରା ସାହି ସ୍ଥିତ ଅସ୍ଥାୟୀ ପୀଠରେ ଲାଗିଛି ଭିଡ଼। ମାଙ୍କ ନିକଟରେ ମାନସିକ କଲେ ନିଶ୍ଚିନ୍ତ ପୂରଣ ହୁଏ। ସେଥିପାଇଁ କିଏ କୋରାପୁଟରୁ ତ ଆଉ କିଏ ରାଉରକେଲାରୁ ଆସିଛି ମାଙ୍କ ପାଖକୁ। ଏପରିକି କୋଲକାତା, ହାଇଦ୍ରାବାଦରୁ ମଧ୍ୟ ଭକ୍ତ ଆସିଛନ୍ତି।
ମା ପାଇଁ ମମି ଟିକେ ରଖିଥିଲେ ମାନସିକ, ସେଥିପାଇଁ।
ତାଙ୍କର ଆଶୀର୍ବାଦ ଥିଲା। ମୋ ଭାଇ ମାନସିକ କରୁଥିଲେ ମୋର ପୁତ୍ରର କେମିତି ବଡ଼ର ବେଶ ପକାଇବି। ମାଙ୍କ ଆଶୀର୍ବାଦ ନେବେ ଆସିଛୁ।
ବହୁତ ଆନନ୍ଦ ଲାଗିଲା। କଲିକତାରୁ ଆସିଛି, ବୁଝିଲେ କି, ସୁଦୂର କଲିକତାରୁ ଆସିଛି, ମାଙ୍କର ଦର୍ଶନ କଲି, ଭାରି ଆନନ୍ଦ ଲାଗିଲା।
ପରମ୍ପରା ଅନୁଯାୟୀ ଚାଲିଛି ମାଙ୍କ ଯାତ୍ରା। ଶୁକ୍ରବାର ମା ଅସ୍ଥାୟୀ ପୀଠରୁ ବାହାରି ମହୁରୀ ରାଜବାଟୀ, ଚିନା ବଜାର, ଲାଲାସାହି, ଭୂତସାହି, ନୂଆସାହି, ବନ୍ଧସାହି, କପିଳେଶ୍ୱର ପେଟା, ବାଲାଜୀ ପେଟା ସାହି, ଗୋଡ଼ସାହି, କୁମ୍ଭାର ସାହି, କେଉଟା ସାହି ପରିଭ୍ରମଣ କରି ଅସ୍ଥାୟୀ ପୀଠକୁ ଫେରିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ଲାଲାସାହି, ନୂଆସାହି, କପିଳେଶ୍ୱର ପେଟା ସାହିର କଳାକୁଞ୍ଜ, ଗୋଡ଼ସାହିର ଶ୍ରୀକୃଷ୍ଣ ରଥ, ବାଲାଜୀପେଟାର ଈଶ୍ୱର ରଥ, କୁମ୍ଭାର ସାହିର ମହାଲକ୍ଷ୍ମୀ ରଥକୁ ନିମନ୍ତ୍ରଣ କରିବେ ମା।
ଅସ୍ଥାୟୀ ମନ୍ଦିରଠାରୁ ମୟୂର ରାଜବାଟୀ ଯିବେ। ସେଇଠିରୁ ସାନ ବଜାର ହେଇ ସାନ୍ତରାଣୀ ସାହି, ଲାଲା ସାହି, ତାପରେ କତବିଧି, ତାପରେ ବନ୍ଦ ସାହି, ତାପରେ କପିଳେଶ୍ୱର ପେଟା, ତାପରେ କୁମ୍ଭାର ସାହି, ତାପରେ ଆମର ବାଲାଜୀପେଟା ଗୌଡ଼ ସାହି ଆଉ ବାଲାଜୀପେଟା ସାହି ଆଇକିରି କେଉଟ ସାହି ହେଇକିରି ମା ଦେଶୀ ବେହେରା ସାହି ହେଇକିରି ଅସ୍ଥାୟୀ ମନ୍ଦିର ଫେରିଯିବେ।
ଭକ୍ତଙ୍କ ବିଶ୍ୱାସ ଆଉ ମାଙ୍କ ମହିମା, ଏଥିପାଇଁ ତ ଯାତ୍ରା ସ୍ଥଳକୁ ମାଡ଼ି ଆସୁଛନ୍ତି ଭକ୍ତ। କେବଳ ଗଞ୍ଜାମ ଜିଲ୍ଲା କି ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ଭକ୍ତଙ୍କ ସୁଅ ଛୁଟୁଛି ଏଠାକୁ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।